ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ଗୋଟେ ଭଲ ଲୋଗୋ ବନେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡ, କିପରି ବନେଇବେ। ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ। ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ଟିର ନାଁ ହେଲା ପିକ୍ସାର୍ଟ, ଆପଣ ତ ଜାଣିଥିବେ। ଆପ୍ଲିକେସନ୍ଟିକୁ ଓପନ୍ କରିବେ। ଡାଉନଲୋଡ଼୍ କଲା ପରେ ଆପ୍ଲିକେସନ୍ଟି ଓପନ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ କ'ଣ କରିବେ? ଏବେ ଆପଣ ଡ୍ରରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିଦେବେ ଏବଂ ଆପଣ ଏଠି ଗୋଟେ ପେଜ୍ ବାଛି ନେବେ। ଏଇ ପେଜ୍ଟି ବାଛି ନେଉଛି ମୁଁ। ଏବେ କ'ଣ କରିବେ ଫ୍ରେଣ୍ଡ, ଦେଖନ୍ତୁ। ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିଟ୍ ଇମେଜ୍ରେ କ୍ଲିକ୍ କରିଦେବେ। ଫ୍ରେଣ୍ଡ, ଏବେ କ'ଣ କରିବେ? ମୁଁ ଆପଣଙ୍କୁ ଫ୍ରେଣ୍ଡ ଟେକ୍ନିକାଲ୍ ଲୋଗୋ ବନେଇକି ଦେଖାଉଛି କେମିତି ବନେଇବି। ଟେଷ୍ଟରେ କ୍ଲିକ୍ କରିବେ। ଟି ଲେଖିଦେବେ, ଠିକ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଆସିଗଲା। ଏବେ କ'ଣ କରିବା? କଲର୍ ଚେଞ୍ଜ କରିଦେବେ। ସିମ୍ପଲି ଆକୁ ବ୍ଲାକ୍ କରିଦେବେ। ଫ୍ରେଣ୍ଡ, ଫଣ୍ଟ ସାଇଜ୍ ଆପଣ ଏଇଟା ହିଁ ରଖିବେ, ଆକୁ ଛୋଟ କରିଦେବେ। ଏବେ କ'ଣ କରିବେ? ଠିକ୍ରେ କ୍ଲିକ୍ କରିଦେବେ। ଠିକ୍ରେ କ୍ଲିକ୍ କଲା ପରେ ଆପଣ ଡ୍ରକୁ ଯିବେ। ଏବେ କ'ଣ କରିବେ? ଏଇ ଯେଉଁ ବ୍ଲାକ୍କୁ ହ୍ୱାଇଟ୍ କରିଦେବେ। ଏଇଠି କ୍ଲିକ୍ କରିଦେବେ। ଧ୍ୟାନ ଦେବେ ଫ୍ରେଣ୍ଡ, ଏଠି ଆପଣ କ୍ଲିକ୍ କରିବେ ୟାକୁ, ଏଠି ଫିଲ୍ରେ କ୍ଲିକ୍ କରିଦେବେ, ଓକେ କରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ଫ୍ରେଣ୍ଡ, ଆପଣ ଦେଖନ୍ତୁ ଏହିପରି କରିଦେବେ। ତାପରେ କ'ଣ କରିବେ? ଫ୍ରେଣ୍ଡ, ଆପଣ ଏମିତି କରିବେ, ମୁଁ ଯେମିତି କରୁଛି ଆପଣ ତ ବୁଝିପାରୁଥିବେ। ସାଇଜ୍ କରିଦେବେ ଆକୁ। ଟିକେ ପତଳା କରିଦେବେ ଆକୁ। ଦେଖନ୍ତୁ ଫ୍ରେଣ୍ଡ, ଟି ହେଇଗଲା। ଏବେ ଠିକ୍ରେ କ୍ଲିକ୍ କରିଦେବେ। ଏବେ ଆପଣ କ'ଣ କରିବେ? ପୁଣି ଟେଷ୍ଟକୁ ଯିବେ। ଏଠି ଲେଖିବେ ସି, ଠିକ୍ରେ କ୍ଲିକ୍ କରିଦେବେ। ଏଠି କଲର୍ ଅରେଞ୍ଜ କଲର୍ ଦେଇଦେବେ। ଆପଣ ଏଠି ଫଣ୍ଟ ଚେଞ୍ଜ କରିବେ, କେଉଁ ଫଣ୍ଟ କରିବେ ଦେଖନ୍ତୁ ଫ୍ରେଣ୍ଡ।
ଆପଣ ଫ୍ରେଣ୍ଡ ଏଇ ଫଣ୍ଟ କରିବାର ଅଛି। ଏମିତି କରିକି ସାଇଜ୍ କରି ରଖିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ କ'ଣ କରିବେ, ଠିକ୍ରେ କ୍ଲିକ୍ କରିଦେବେ। ପୁଣି ଥରେ ଡ୍ରକୁ ଯିବେ। ଡ୍ର କଲା ପରେ ଏଠି ପୁଣି ହ୍ୱାଇଟ୍ କରିଦେବେ, ଜୁମ୍ କରିଦେବେ। ଜୁମ୍ କରିଥିଲେ ସେମିତି ଆଉ ଥରେ କରିବେ, ଫିଲ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ କ'ଣ କରିବେ, ଏଠି ବ୍ଲାକ୍ କରିଦେବେ। ବ୍ଲାକ୍ କଲା ପରେ ଧ୍ୟାନ ଦେବେ ଫ୍ରେଣ୍ଡ, ଏବେ କ'ଣ କରିବେ, ପୁଣି ହ୍ୱାଇଟ୍ ଆଣିବେ। ଠିକ୍ରେ କ୍ଲିକ୍ କରିଦେବେ। ଏବେ ହ୍ୱାଇଟ୍ କରିଦେବେ ଆକୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଜୁମ୍କୁ ଛୋଟ କରିଦେବେ। ଛୋଟ କରିକି ଉପର ସାଇଜ୍କି ସମାନ କରିଦେବେ। ଏବେ କ'ଣ କରିବେ, ତଳକୁ ସମାନ କରିଦେବେ। ଏଠୁ ମଧ୍ୟ ଟିକେ ଛୋଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ହେଇଗଲା। ଏବେ କ'ଣ କରିବେ, ଏଇ ହ୍ୱାଇଟ୍ ଜାଗାରେ ଅରେଞ୍ଜ କଲର୍ ନେବେ। ଅରେଞ୍ଜ କଲର୍ ନେଇକି ଏମିତି କରିବେ। ଯଦି ଆପଣ ଭୁଲରେ କିଛି ନିଶାନ ପଡ଼ିଯାଏ ତେବେ ଏଇଠି କ୍ଲିକ୍ କରିପାରିବେ। ଏବେ କ'ଣ କରିବେ ଦେଖନ୍ତୁ ଫ୍ରେଣ୍ଡ, ଏ ଅରେଞ୍ଜ ଜାଗାରେ ପୁଣି ହ୍ୱାଇଟ୍ ନେବେ। ହ୍ୱାଇଟ୍ ନେଲା ପରେ, ସରି ଭୁଲ ହେଇଗଲା, ସେଭ୍ କରିନଥିଲି ତ ଭୁଲ ହେଇଗଲା ଟିକେ, ଚଳିବ କିଛି ନାହିଁ। ଏଠି ଅରେଞ୍ଜ କଲର୍ ରଖିଦେବେ। ଅରେଞ୍ଜ କଲର୍ ନେଲା ପରେ ଅରେଞ୍ଜ ଜାଗାରେ ହ୍ୱାଇଟ୍ କରିଦେବେ। ହ୍ୱାଇଟ୍ କଲା ପରେ ଆପଣଙ୍କୁ ବାସ୍ ଏମିତି କରିବାର ଅଛି। ବାସ୍ ହେଇଗଲା। ଆପଣ ଚାହିଁଲେ ଆକୁ ସାଇଜ୍ରେ ବି କମେଇ ପାରିବେ। ଏବେ ଠିକ୍ରେ କ୍ଲିକ୍ କରିଦେବେ। ଠିକ୍ରେ କ୍ଲିକ୍ କଲା ପରେ ଟେଷ୍ଟକୁ ଯିବେ। ଏଠି ଆପଣ ଯାହା ଚାହିଁବେ ଲେଖିପାରିବେ। ମୁଁ ଲେଖୁଛି TECH, take ଲେଖିଦେଉଛି। ଜୁମ୍ କରିଦେବେ ପିକ୍ଚରଟିକୁ। ଜୁମ୍ କଲା ପରେ ଆକୁ ବସିବା ପାଇଁ ସୁବିଧା ହେବ। ଦେଖନ୍ତୁ ଫ୍ରେଣ୍ଡ, ହେଇଗଲା। ଏବେ କ'ଣ କରିବେ, ଟୁଲ୍ସକୁ ଯିବେ, ସେପ୍ରେ କ୍ଲିକ୍ କରିବେ, ଏଇଥିରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଲରେ କ୍ଲିକ୍ କରିଦେବେ।
ଆପଣ ଦେଖନ୍ତୁ ଫ୍ରେଣ୍ଡ, ଏବେ ତୀର ଚିହ୍ନରେ କ୍ଲିକ୍ କରିବେ, ବାସ୍ ଆପଣ ସେଭ୍ରେ କ୍ଲିକ୍ କରିଦେବେ। ଏବେ କ'ଣ କରିବେ, ପୁଣି ଥରେ ତୀର ଚିହ୍ନରେ କ୍ଲିକ୍ କରିବେ। ଟିକେ ଲେଟ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଏବେ ଏଇଥିରେ କ୍ଲିକ୍ କଲେ ମାନେ ଫଟୋଟି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଗୋଲ ଆକାର ଫଟୋଟି ଲୋଗୋ ଆପଣଙ୍କର କ୍ରିଏଟ୍ ହେଇଯିବ। ବାସ୍ ଆପଣଙ୍କୁ ଏତିକି କରିବାର ଅଛି ଫ୍ରେଣ୍ଡ।